ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ଯେଉଁ ଲଞ୍ଚର ପ୍ରିପାରେସନ୍ ହେଉଛି, ଟିକେ ହଟକେ ହେଉଛି, କାହିଁକି ନା ଆଜି ଘରେ ସ୍ମାରକ ନାହାନ୍ତି, ମା ଆଉ ମୁଁ ଦୁଇ ଜଣ। ତ ମା ବି ଟିକେ ଭାତ ଏତେ ଖାଇବାକୁ ଭଲ ପାଆନ୍ତିନି, ରାଇସ୍ ତାଙ୍କୁ ଜମା ବି ଭଲ ଲାଗେନି, ଆଉ ମୋର ତ ବିଲକୁଲ ବି ନୁହଁ, କାରଣ ଆପଣମାନେ ଜାଣିଥିବେ ମୁଁ ରାଇସ୍ ଖାଏନି, ନହେଲେ କେବେ କେବେ ବ୍ରାଉନ୍ ରାଇସ୍। ତ ଯେହେତୁ ରାଇସ୍ ନାହିଁ ଆଜି, ତ ଆମେ ଭାବିଲୁ ଗୋଟେ ରୁଟିରେ କିଛି କରିବୁ, ଲାଇକ୍ ଅଟାରେ, ଅଟା ଆଉ ମଇଦା ମିଶେଇକି ମୁଁ ତା ଭିତରେ କିଛି ଗୋଟେ ହର୍ବସ୍ ମିଶେଇକି ଗୋଟେ କିଛି ରୁଟି ବନେଇବି, ଯେଉଁଟାକି ବଟର୍ ଦେଇକି ଆମେ ଖାଇବୁ। ତା ସହିତ ମାଆଙ୍କର ଗୋଟେ ସିଝା ହେବ, ମାନେ ଘାଣ୍ଟ ଟାଇପ୍ର, ଯେଉଁଟାକି ବୁଟ ମଟର ପକାଇବା, ଯେଉଁଟାକି ମୋତେ ବି ବହୁତ ଭଲ ଲାଗେ, କାରଣ ମୁଁ ବି ଭେଜିଟେବୁଲ୍ ବହୁତ ଖାଏ, ମୋତେ ବହୁତ ଭଲ ଲାଗେ ଭେଜିଟେବୁଲ୍ସ। ଆଉ ମୁଁ ଭାବିଲି କ'ଣ ଖାଇବି ଆଜି, ଯେହେତୁ ନନଭେଜ୍ ବାର ଅଛି, ଫ୍ରାଇଡ଼େ ଖିଆ ହେଇନି, ସଟରଡ଼େ ଖିଆ ହେଇନି, ତ ମୁଁ ଭାବିଲି ଆଜି ଚିକେନ୍ ଆସିବ ଆଉ ଚିକେନ୍ର ଗୋଟେ ନୂଆ ଆଇଟମ୍ ଆଜି ବନେଇବି, ଯାହାର ନାଁ ହେଉଛି ସେସ୍ମା ଚିକେନ୍। ଟ୍ରଷ୍ଟ ମି, ସେ ଚିକେନ୍ ଘରେ ବନେଇବେ, ତାପରେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ମୁଁ ଜାଣିଛି ଏଇଟା ଡ୍ୟାମ୍ ସିଓର, ତା ରେସିପି ଛାଡ଼ିଲା ପରେ ବହୁତ ଜଣ ଟ୍ରାଏ କରିବେ ଆଉ ଏତେ ଟେଷ୍ଟି ଲାଗିବ, ତାପରେ ଆପଣ କେବଳ ଚିକେନ୍ ସେସ୍ମା ହିଁ ଟ୍ରାଏ କରିବେ। ତ ବହୁତ ହି ଇଜି, ମାନେ ଲାଇକ୍ 10 ଟୁ 15 ମିନିଟ୍ରେ ହେଇଯିବ ସେ ଆଇଟମ୍ଟା ଆପଣଙ୍କର, ଆଉ କିଛି ସେମିତି ବହୁତ ଝଞ୍ଝଟ ବି ନାହିଁ, ବହୁତ ହି ଇଜି ରେସିପି। ତ ସେଇ ଜିନିଷଟା ଆଜି ତିଆରି କରିବି। ତ let's start, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ଲଞ୍ଚର ପ୍ରିପାରେସନ୍ କ'ଣ କେମିତି ରହିଲା। ଲାଷ୍ଟକୁ ମୁଁ ପ୍ଲେଟ୍ ଦେଖେଇଦେବି ସଜେଇ ଦେଇକି କେମିତି ଅଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କ'ଣ କ'ଣ ଆଜି ହେଉଛି। ସେଥିପାଇଁ ଆଜି ଲଞ୍ଚ ପାଇଁ ଏଠି ଦେଖିପାରୁଥିବେ ଗୋଟେ ଡୋ ଅଛି, ଯେଉଁଟାକି ମୁଁ ମଇଦା ଆଉ ଅଟା ମିଶେଇକି କରିଛି, ଯେଉଁଥିରେ ବହୁତ ଟେଷ୍ଟି ଟେଷ୍ଟି ପରଟା ତ କହିବିନି, ବଟ୍ ରୁଟିଟା ବହୁତ ସଫ୍ଟ ହେବ, ଯେଉଁଟାକି ଆମେ ଦେଇକି ବଟର୍ ଦେଇକି କରିବା। ତ ଏଇଠି ବି ଦେଖିପାରୁଥିବେ ଡୋ ବି ବହୁତ ସଫ୍ଟ ଅଛି। ତ ଆଜି ଡିନର୍ ପାଇଁ ଯେହେତୁ ମା ମୁଁ ଆମେ ଦୁଇ ଜଣ ଅଛୁ, ତ ସେଥିପାଇଁ ମୁଁ ଯେମିତି କହୁଥିଲି କି ଏ ଯେ ବଢ଼ିଆ ବନାଯିବ ରୁଟିଟା, ଆପଣ ଦେଖିବେ କେତେ ସଫ୍ଟ ହେବ, କାରଣ ଡୋଟା ବି ସଫ୍ଟ ଅଛି, ଏଥିରେ ବହୁତ ସାରା ଜିନିଷ ମୁଁ ପକେଇଛି, ତ ସେଥିପାଇଁ ଏଥିରେ ସଫ୍ଟ ବି ଅଛି। ଏପଟୁ ଦେଖିପାରୁଥିବେ। ଆଉ ଏଇଠି ଦେଖିଥିବେ ମୁଁ ଅଲରେଡ଼ି ବନେଇବା ଷ୍ଟାର୍ଟ କଲିଣି ବେଲିବା, କାରଣ ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ବେଲିଲା ବେଳକୁ ଅସୁବିଧା ହେଉଛି। ଏଇଠି ଦେଖିପାରୁଥିବେ ମୁଁ ଗୋଟେ ଗୋଟେ ଗୋଲ କରିକି ରଖିଛି ଆମର କରିବା ପାଇଁ। ଏଠି ଏଇଟା ରେଡ଼ି। ଦେଖନ୍ତୁ, ଗୋଟେ ଘାଣ୍ଟକୁ ସିଝାଇକି ରଖାହେଇଛି, ଯେଉଁଟାକି ଘାଣ୍ଟ ହେବ, ସେଥିପାଇଁ ଏଠି ସିଝାଇକି ରହିଛି। ତ ଏଇଠି ମୁଁ ଗୋଟେ ପରଟା ବନେଇଛି ବଟର୍ ଦେଇକି, ଦେଖୁଥିବେ କେତେ ସଫ୍ଟ ଅଛି। ଦେଖନ୍ତୁ କେତେ ସଫ୍ଟ ବାଲା ପରଟା, ଯେଉଁଟାକି ମୁଁ ଏଇଟା ବନେଇଛି ବଟର୍ ଦେଇକି। ଦେଖନ୍ତୁ, ତ ଏବେ ତାକୁ ଢାଙ୍କିଦେବା, ନହେଲେ ଥଣ୍ଡା ହେଇଯିବ। ତ ତାପରେ କ'ଣ କରୁଛି ତା ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖୁଥିବେ ଏଇଠି ଆମର ପରଟା ହେଇ ଆସିଲାଣି। ଯେମିତିକି ମୁଁ କହୁଥିଲି ପରଟା କେମିତି ବନୁଥିଲି, ଆଗେ ଏଇଟା ଭଲ ଭାବରେ ସିଝିଯିବ। ଦେଖୁଥିବେ, ତ ଏଇଟା ଭଲ ଭାବରେ ସିଝି ଆସିଲା ପରେ ଆମେ ସେଥିରେ ବଟର୍ ଦେବା। ତ ଆଗେ ବଟର୍ ଖୋଲିଦେବା, କାରଣ ବଟର୍ ମୁଁ ଯେହେତୁ ଅଳ୍ପ ଦେବେ, ବେଶୀ ବଟର୍ ଦେବେନି, ନହେଲେ ବହୁତ ତେଲ ଲାଗିବ। ବଟର୍ରେ ମୁଁ ଯେହେତୁ କରୁଛୁ, ଅଳ୍ପ ତେଲରେ ଆମେ କରିବା। ତ ଏମିତି ଏମିତି କରିଦେବେ, ଡବଲ୍ ସାଇଡ଼୍ରେ ବଟର୍ ଲାଗିଯିବ। ଜଷ୍ଟ ହାଲକା ଖାଲି ବଟର୍ ସ୍ମେଲ୍ ପାଇଁ, ବେଶୀ ଏଇଟା ଯେଉଁ ଆମର ତେଲ ଦେଇକି ଯେମିତି କରିବା କଥା କରିବେନି, କାରଣ ତା ସହିତ ଆମେ ଯେମିତି ମୁଁ ଚିକେନ୍ କରିବି, ମୁଁ ଆପଣଙ୍କୁ ଦେଖାଉଛି। ଆଜି ଚିକେନ୍ର ଗୋଟେ ନୂଆ ରେସିପି ହେବ। ଟିକେ ହାଇ କରିଦେବା, କାରଣ ଟିକେ ଏଇଟା ହେଇ
ତ ଏଇଠି ମୋ ପ୍ଲେଟ୍ ଦେଖୁଥିବେ, ପରଟା ରେଡ଼ି, ଯେଉଁଟାକି ମୁଁ ବଟର୍ ଦେଇକି ବନେଇଛି ନାନ୍ ପୁରୀ ପରଟା। ତ ଏଇଠି ଦେଖିପାରୁଥିବେ ଚିକେନ୍ ଅଛି, ସେସ୍ମା ଚିକେନ୍, ଆଉ ଏଇଠି ଘାଣ୍ଟ ଅଛି। ତ ଇଏ
ପତ୍ର ଦେଇକି ଆମେ ରଖିଦେବା। ଦେଖୁଥିବେ ମୋର ପରଟା ରେଡ଼ି ହେଇଯାଇଛି, ସବୁ ପ୍ରକାର ପରଟା। ତ ଏବେ ଆମେ ବନ୍ଦ କରିଦେବା, ହେଇଗଲା, ଡନ୍। ଦେଖିପାରୁଥିବେ ବୁଟ ଆଉ ମଟର ପଡ଼ିକି ଘାଣ୍ଟ ଆମର ରେଡ଼ି, ଯେଉଁଟାକି ସାଙ୍ଗେ ସାଙ୍ଗେ ଛୁଙ୍କା ହେଲା, ଧୂଆଁ ପଡ଼ୁଛି। ଏବେ ଆମେ ଖାଇବାକୁ ଯିବା, ତାପରେ ପ୍ଲେଟ୍ରେ ବାଢ଼ିଲା ପରେ ମୁଁ ଦେଖେଇବି କ'ଣ କ'ଣ ବଢ଼ା ହେଇଛି।